ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଦେଖନ୍ତୁ, ଆଜି ଆମେ ଦେଖିବା ଏପ୍ରିଲ ମାସ ଯେଉଁ ତୃତୀୟ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ ବା ଥାର୍ଡ଼ ୱିକ୍ର ଯେଉଁ ଅଦ୍ୱିକା ରେଜୁଲେସନଟି ରହିଛି, ତାକୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆମର ଯେଉଁ ବୈଠକର ବିବରଣୀଟି ରହିଛି, ଅଦ୍ୟ ତା 20/4/2024 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ନହବେଡ଼ା 2 ଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଏପ୍ରିଲ ମାସର ଆଲୋଚ୍ୟ ବିଷୟ ହେଉଛି ଲିଙ୍ଗ, ଲିଙ୍ଗଗତ ଭେଦଭାବ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ ହେଉଛି ଲିଙ୍ଗଗତ ସମାନତା। ଉଭୟ ପୁଅ ଝିଅ ଯେଉଁଟାକି ଆମେ ସମାନ ଅଧିକାରରେ ଦେଖିବା, ସେଇଟା ହେଉଛି ଲିଙ୍ଗଗତ ସମାନତା। ଲିଙ୍ଗଗତ ସମାନତାର ଅର୍ଥ ଏହା ନୁହେଁ ଯେ ପୁରୁଷ ଏବଂ ମହିଳା ସମାନ। ଏହାର ଅର୍ଥ ହେଉଛି ଉଭୟ ଝିଅ ଏବଂ ପୁଅମାନଙ୍କର ଆକାଂକ୍ଷା ଏବଂ ଆବଶ୍ୟକତା ସମାନ ମୂଲ୍ୟବାନ ଅଟେ। ତ ଦେଖନ୍ତୁ, ଯେଉଁ ପଏଣ୍ଟ ଗୁଡ଼ାକ ରହିଛି, ଆମେ ଗୋଟେ ଗୋଟେ କି ଆଲୋଚନା କରିବା। ଫାଷ୍ଟ ରହିଛି ଆମର ଆର୍ଥିକ ବ୍ୟବସ୍ଥାରେ ସମାନ ଅବସର ମିଳିବା ଦରକାର। ନିର୍ଣ୍ଣୟ ନେବାର ଅଧିକାର ମଧ୍ୟ ସମାନ ହେବା ଦରକାର। ସେକେଣ୍ଡ ପଏଣ୍ଟଟି ରହିଛି ସମାନ ଅବସର ଦେବା ଦରକାର। ଏବେ ମଧ୍ୟ ଭାରତ ପରି ଦେଶରେ ଘରର ପୁଅମାନଙ୍କୁ ବେଶୀ ପଢ଼ିବାକୁ ଦିଆଯାଏ, କାରଣ ସେ ବଡ଼ ହେଲେ ପରିବାରର ଭରଣ ପୋଷଣ କରିବ। କିନ୍ତୁ ଝିଅକୁ ଏହା କହି ମନା କରି ଦିଆଯାଏ ଯେ ସେ ବିବାହ କରି ଅନ୍ୟତ୍ରକୁ ଚାଲିଯିବ ବା ଅନ୍ୟ ଘରକୁ ଚାଲିଯିବ, ଯାହାଦ୍ୱାରା କି ଝିଅଟି ଯେଉଁ ପାଠ ପଢ଼ିବାରୁ ବଞ୍ଚିତ ହୋଇଥାଏ। ତେଣୁ ତାଙ୍କୁ ପାଠ ପଢ଼ିବାର ଶିକ୍ଷାର ଅଧିକାର ଦିଆଯିବା ଉଚିତ। ତାପରେ ରହିଛି ଥାର୍ଡ଼ ପଏଣ୍ଟଟି, କାର୍ଯ୍ୟସ୍ଥଳରେ ମଧ୍ୟ ମହିଳାମାନେ ଲିଙ୍ଗଗତ ଭେଦଭାବର ଶିକାର ହୋଇଥାନ୍ତି। ତେଣୁ କାର୍ଯ୍ୟସ୍ଥଳରେ ଯେପରି ମହିଳାମାନେ ସ୍ୱତନ୍ତ୍ର ହୋଇ କାର୍ଯ୍ୟ କରିବେ, ଏହା କମ୍ପାନୀର ହେଡ଼କୁ ବୁଝିବା ଜରୁରୀ ଅଟେ। ତ ଦେଖ, ନେକ୍ସଟ ପଏଣ୍ଟଟି ରହିଛି ମହିଳାମାନେ ନିଜକୁ କୋଭିଡ଼-19 ମହାମାରୀ ସମୟରେ ସାବ୍ୟସ୍ତ କରିଛନ୍ତି ଯେ ସେମାନେ ଘରେ ରହି ସମସ୍ତ ପରିବାର ବର୍ଗ ଯତ୍ନ ନେଇ ସେ ସମୟରେ ସମସ୍ତେ ଘରେ ରହି କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା ମହିଳାମାନଙ୍କର ବହୁତ କାମ ବଢ଼ିଯାଇଥିଲା। ଏହା ମଧ୍ୟ ଭୁଲିବା ଉଚିତ ନୁହେଁ ଯେ ଏହି ମହାମାରୀ ସମୟରେ ସବୁଠାରୁ ଅଧିକା ମହିଳା ସରକାରୀ କିମ୍ବା ବେସରକାରୀ ଚାକିରିରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱେଚ୍ଛାସେବୀ ସମସ୍ତେ ମିଶି ଏହି ମହାମାରୀ ସମୟରେ ରାତି ଦିନ ନ ମାନି ଲଢ଼େଇ କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଏବଂ ନିଷ୍ପତ୍ତି ନେବା ସମେତ ସମାଜର ସମସ୍ତ କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର ଏବଂ ସୁଯୋଗ ରହିବା ଉଚିତ। ସଭା ଶେଷରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇଏଫ୍ଏ ବଟିକା ବଣ୍ଟନ କରାଗଲା ଓ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଗଲା। ତ ଏ ଥିଲା ଆମର ତୃତୀୟ ସପ୍ତାହର ଅଦ୍ୱିକା ବୈଠକର ବିବରଣୀ ବା ଅଦ୍ୱିକା ବୈଠକ ଯେଉଁ ରେଜୁଲେସନଟି। ତ ସମସ୍ତେ ଲେଖିନିଅନ୍ତୁ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।